ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରସିଦ୍ଧ ନୀତିକାର ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିକୁ ନେଇ ବହୁତ ହି ପ୍ରସିଦ୍ଧ ଅଟନ୍ତି। ଚାଣକ୍ୟଙ୍କର ଏକ ନୀତିଶାସ୍ତ୍ର ରଚନା ଅଛି, ଯେଉଁଥିରେ ସମାଜର ପ୍ରତ୍ୟେକ ବିଷୟରେ ସେ ଗଭୀର ଭାବରେ ବିଶ୍ଳେଷଣ କରିଛନ୍ତି। ତେବେ କୁହାଯାଏ, ଯିଏ ଚାଣକ୍ୟଙ୍କର ଏହି ନୀତିକୁ ଜୀବନରେ ଉପଯୋଗ କରିଥାଏ, ତାର କେବେ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ। ସେ ସଦା ସର୍ବଦା ଜୀବନରେ ସଫଳତା ପ୍ରାପ୍ତି କରିଥାଏ। ତେବେ ଦର୍ଶକ ବନ୍ଧୁ, ମାନ୍ୟତା ରହିଛି, ଯେଉଁ ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିକୁ ଅନୁସରଣ କରେ, ସେ ବ୍ୟକ୍ତି ନିଜ ଜୀବନରେ ବହୁତ ଉନ୍ନତି କରେ। ଚାଣକ୍ୟଙ୍କ ତାଙ୍କ ନୀତି ଶାସ୍ତ୍ରରେ ସ୍ତ୍ରୀ ଲୋକମାନଙ୍କର ଚାରିଗୋଟି ଗୁଣ ସମ୍ପର୍କରେ କହିଛନ୍ତି। ଏମିତି ଗୁଣ ଥିବା ସ୍ତ୍ରୀ ଲୋକଙ୍କୁ ବିବାହ କରିଲେ ବ୍ୟକ୍ତି ବହୁତ ହି ଭାଗ୍ୟଶାଳୀ ଅଟନ୍ତି। ଆସନ୍ତୁ ଜାଣିବା ଏହି ଚାରି ଗୁଣ ସମ୍ପନ୍ନା ସ୍ତ୍ରୀ ଲୋକମାନେ କିପରି ଅଟନ୍ତି। ନମ୍ବର 1ରେ ଆସୁଛି ଧୈର୍ଯ୍ୟ। ହଁ, ଯେଉଁ ମହିଳା ଧୈର୍ଯ୍ୟବତୀ ଅଟନ୍ତି, ସେମାନେ ତାଙ୍କର ପତିଙ୍କୁ କାନ୍ଧରେ କାନ୍ଧ ମିଳାଇ ଅସୁବିଧା ସମୟରେ ସାହାଯ୍ୟ କରିଥାନ୍ତି। ଏମିତି ପତ୍ନୀ କୌଣସି ବି ପରିସ୍ଥିତିରେ ନିଜର ପରିବାର ଉପରେ ହାନି ପହଞ୍ଚାଇବାକୁ ଦିଅନ୍ତି ନାହିଁ। ଏମାନେ କଠିନରୁ କଠିନ ସମୟରେ ମଧ୍ୟ ସ୍ୱାମୀଙ୍କୁ ଅସୁବିଧାରୁ ମୁକୁଳାଇବାକୁ ସବୁବେଳେ ସାହାଯ୍ୟ କରିଥାନ୍ତି। ଆଉ ଏମିତି ପତ୍ନୀ ସର୍ବଦା ନିଜର ପତିଙ୍କର ମନୋବଳ ବଢ଼େଇଥାନ୍ତି ଆଉ ଆଗକୁ ଯିବା ପାଇଁ ସର୍ବଦା ପ୍ରେରିତ ମଧ୍ୟ କରିଥାନ୍ତି। ନମ୍ବର 2ରେ ସନ୍ତୋଷ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ବ୍ୟକ୍ତିଙ୍କୁ ସର୍ବଦା ସନ୍ତୋଷ ରହିବାର ଆବଶ୍ୟକତା ରହିଛି। କାରଣ ଯେଉଁ ଲୋକଙ୍କ ମଧ୍ୟରେ ସନ୍ତୋଷ ଭାବନା ନଥାଏ, ସେହି ବ୍ୟକ୍ତିକୁ ତାର ଲାଳସା, ତାର ଲୋଭ ପୁରାପୁରି ବର୍ବାଦ କରିଦିଏ। ସନ୍ତୋଷ ରହୁଥିବା ବା ଖୁସି ରହୁଥିବା ପତ୍ନୀ ପତି ପାଇଁ ସବୁଠାରୁ ବଡ଼ ଶକ୍ତି ଅଟେ। ଏମିତି ସ୍ତ୍ରୀ ମଧ୍ୟ କଠିନରୁ କଠିନ କାର୍ଯ୍ୟକୁ ଅତି ସହଜରେ ପାର କରିଦେଇଥାନ୍ତି। ନମ୍ବର 3ରେ ଆସୁଛି ମଧୁର ବଚନ କହୁଥିବା ପତ୍ନୀ। ହଁ ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ଅନୁଯାୟୀ ଯଦି ଆପଣଙ୍କର ପତ୍ନୀ ମଧୁର କଥା କହୁଛନ୍ତି, ମିଠା ମିଠା କଥା କହୁଛନ୍ତି, ତେବେ ଆପଣଙ୍କ ଠାରୁ ଅଧିକ ଭାଗ୍ୟଶାଳୀ ଦୁନିଆରେ ଆଉ କେହି ବି ନାହାନ୍ତି। ଏମିତି ଗୁଣ ଥିବା ସ୍ତ୍ରୀଙ୍କୁ ବିବାହ କରିଥିବା ପତି ସବୁବେଳେ ଖୁସମିଜାଜ ରହିଥାନ୍ତି। ଆଉ ଏମିତି ସ୍ତ୍ରୀ ଯାହା ସହିତ ମଧ୍ୟ ବନ୍ଧୁ ହୁଅନ୍ତି ବା ପଡ଼ୋଶୀ ହୁଅନ୍ତି, ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିକି ହିଁ ଚଳିଥାନ୍ତି। ଶାନ୍ତ ସ୍ୱଭାବର ପତ୍ନୀ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ କ୍ରୋଧୀ ବ୍ୟକ୍ତି ନିଜର ସବୁ କିଛି ନଷ୍ଟ କରିଦେଇଥାଏ। ହେଲେ ଶାନ୍ତ ସ୍ୱଭାବର ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିଥାଏ। ଯେଉଁ ପୁରୁଷଙ୍କର ପତ୍ନୀ ଶାନ୍ତ ସ୍ୱଭାବର ଅଟନ୍ତି, ସେହି ସ୍ୱାମୀମାନେ ବହୁତ ହି ଭାଗ୍ୟବାନ ଅଟନ୍ତି। ଏମିତି ପତ୍ନୀ ଘରେ ସର୍ବଦା ସୁଖ ଶାନ୍ତି ବଜାୟ ରଖିଥାନ୍ତି। ଆଉ ବିପରୀତ ପରିସ୍ଥିତିରେ ମଧ୍ୟ ଏହି ପତ୍ନୀ ନିଜର ବୁଦ୍ଧି ବଳରେ ସମସ୍ତ ଅସୁବିଧାକୁ ମୁକାବିଲା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାଗ୍ୟବାନ ସ୍ୱାମୀ ଅଟନ୍ତି, ତାହେଲେ ଏହିଭଳି ଭାଗ୍ୟବତୀ ସ୍ତ୍ରୀଙ୍କୁ ଆପଣମାନେ ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନ, ପାରିବାରିକ ଜୀବନ ବେଶ ହସ ଖୁସିରେ ଅତିବାହିତ ହେଇଯିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।